ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷିଦାସପୁର ଗ୍ରାମପଞ୍ଚାୟତ ଅଧୀନ ରାମଚନ୍ଦ୍ରପୁର ଗ୍ରାମରେ ମହାବୀର ମନ୍ଦିରର ଦଧିନଉତି ବହୁ ଆଡମ୍ବର ସହିତ ମନ୍ଦିର କାର୍ଯକ୍ରମ ସମ୍ପୂର୍ଣ୍ଣ ହୋଇଯାଇଛି। ଏଥିରେ ତିନୋଟି ମୁଖ୍ୟ କଳସ ଦାୟିତ୍ୱରେ ଗ୍ରାମର ନୀଳମଣି ବାରିକ, ଜଗବନ୍ଧୁ ନାୟକ, ଲକ୍ଷ୍ମୀଧର ସେନାପତି ଥିବାବେଳେ କର୍ତ୍ତା ଭାବରେ ବ୍ରଜକିଶୋର ଦାସ ଏବଂ ତାଙ୍କ ଧର୍ମପତ୍ନୀ ସସ୍ମିତା ବାରିକ ଏବଂ ମହାବୀର ମନ୍ଦିର ସମିତିର ସଦସ୍ୟ ଜଗବନ୍ଧୁ, ହିରଣ୍ୟ, ହରିହର, ସନ୍ତୋଷ ପ୍ରକାଶ, ସଞ୍ଜୟ, ହରେକୃଷ୍ଣ, ନିତ୍ୟାନନ୍ଦ, କଳ୍ପତରୁ, ଅଭିମନ୍ୟୁ, ଖଗେଶ୍ୱର, ଅମର, ବିଜୟ, ସର୍ବେଶ୍ୱର, ପ୍ରଳୟ, ମୃତ୍ୟୁଞ୍ଜୟ, କପିଳ, ଆକାଶ ଏମାନଙ୍କ ସହଯୋଗ ଏବଂ ପ୍ରସାଦ ଦାୟିତ୍ୱରେ ରାମଚନ୍ଦ୍ର ଦାସ, ରତିକାନ୍ତ ଦାସ, ରଞ୍ଜନ ପଲାଇ, ଲମ୍ବୋଦର ନାୟକ, କୁଳମଣି ରାଜେନ୍ଦ୍ର ଥିବାବେଳେ ହରିନାମ ସଂକୀର୍ତ୍ତନ ଦାୟିତ୍ୱରେ ଦୈତାରୀ ବାସୁଦେବ, ଅଭିମନ୍ୟୁ, ବାବୁ, ରମା, ମନୋଜ, କପିଳ, ବବୁଲ, ଟିନା, ଜଗବନ୍ଧୁ ଏବଂ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ହରିନାମ ସଂକୀର୍ତ୍ତନ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।